ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରହସ୍ୟମୟ, ଲୀଳାମୟ। ସେ ଅନନ୍ତ, ଅଣାକାର, ନିରାକାର। ସେ ପୁଣି ସାକାର, ସେ ପୁଣି ନିର୍ଗୁଣ, ସେ ପୁଣି ସଗୁଣ, ସେ ପୁଣି ବ୍ରହ୍ମ, ସେ ଦାରୁ ବ୍ରହ୍ମ, ସେ ଅନନ୍ତ, ସେ କୋଟି କୈବଲ୍ୟନାଥ। ଅପୂର୍ବ ବିଚିତ୍ର ତାଙ୍କର ଲୀଳା। ପ୍ରତ୍ୟେକ ଲୀଳା, ପ୍ରତ୍ୟେକ କାର୍ଯ୍ୟ ତାଙ୍କର ଲୀଳାମୟ, ବିଚିତ୍ରମୟ, ରହସ୍ୟମୟ ଜଗନ୍ନାଥ ସେ। ସେ ଯେମିତି ରହସ୍ୟମୟ, ତାଙ୍କର ସମସ୍ତ କାର୍ଯ୍ୟ, ସମସ୍ତ କ୍ଷେତ୍ର, ସବୁ ଜିନିଷ ତାଙ୍କର ରହସ୍ୟମୟ। ସେଇ ରହସ୍ୟମୟ ଭିତରେ ଆଉ ଏକ ବିଶେଷ ରହସ୍ୟମୟ ହେଉଛି ମହାପ୍ରଭୁଙ୍କର ରତ୍ନଭଣ୍ଡାର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର କାହାଣୀରେ ଆମେ ଶୁଣିବା ଏକ ବିଶେଷ ଉପସ୍ଥାପନା, ଯାହାର ଶୀର୍ଷକ ହେଉଛି ରହସ୍ୟମୟ ମହାପ୍ରଭୁଙ୍କର ରତ୍ନଭଣ୍ଡାର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ମହାପ୍ରଭୁଙ୍କର ରହସ୍ୟମୟ ରତ୍ନଭଣ୍ଡାର ବିଷୟରେ। ଆଶା କରେ ଆପଣମାନଙ୍କୁ ଏ କାହାଣୀ ମନକୁ ଛୁଇଁବ, ହୃଦୟକୁ ସ୍ପର୍ଶ କରିବ। ତେବେ ଆସନ୍ତୁ ଶୁଣିବା ମହାପ୍ରଭୁଙ୍କର ସେଇ ରହସ୍ୟମୟ ରତ୍ନଭଣ୍ଡାର ବିଷୟରେ। ମହାପ୍ରଭୁଙ୍କର ରତ୍ନଭଣ୍ଡାର ତିନୋଟି ପର୍ଯ୍ୟାୟରେ ରହିଛି। ପ୍ରଥମଟି ହେଉଛି ଚଳନ୍ତି ଭଣ୍ଡାର, ଦ୍ୱିତୀୟଟି ବାହାର ଭଣ୍ଡାର, ଆଉ ତୃତୀୟଟି ହେଉଛି ଭିତର ଭଣ୍ଡାର। ଚଳନ୍ତି ଭଣ୍ଡାର ଦୈନନ୍ଦିନ ନୀତିକାନ୍ତି ପାଇଁ ବ୍ୟବହୃତ ହେଉଥିବା ଅଳଙ୍କାର ରହୁଥିଲା ବେଳେ ବାହାର ରତ୍ନ ଭଣ୍ଡାରର ରଥଯାତ୍ରା ତଥା ଯାନିଯାତ୍ରା ସମୟରେ ବ୍ୟବହୃତ ଅଳଙ୍କାରମାନ ରହିଛି। ଶେଷ ତଥା ଭିତର ରତ୍ନଭଣ୍ଡାର ସର୍ବଦା ରହସ୍ୟମୟ। ମହାପ୍ରଭୁଙ୍କର ଅଳଙ୍କାର ଆବଶ୍ୟକ ପଡ଼ିଲେ ଏଥିରୁ ସୁନା, ରୂପା ଏସବୁ ଜିନିଷ କଢ଼ାଯାଇ ଆବଶ୍ୟକ ଅଳଙ୍କାର ମରାମତି ହେବା ପାଇଁ ବା ନୂଆ ଅଳଙ୍କାର ପାଇଁ ଗଢ଼ାଯାଇଥାଏ। ଏହି ରତ୍ନଭଣ୍ଡାରରୁ ଆସିଥାଏ ଅତି ଆବଶ୍ୟକ ପଡ଼ିଲେ। 1978 ମସିହା ମେ 13ରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଦୀର୍ଘ 3 ମାସ ଧରି, ଅର୍ଥାତ୍ ସେହି ବର୍ଷ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ଏହି ଗଣତି ଅନବରତ ଭାବରେ ଚାଲିଥିଲା। ତେବେ ସେତେବେଳର କୌଣସି ଅସୁବିଧା କାରଣରୁ ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାରକୁ ସମ୍ପୂର୍ଣ୍ଣ ଗଣତି କରିବା ସମ୍ଭବ ହୋଇପାରିନଥିଲା। ତେବେ ଗଣତି ମୁତାବକ ରତ୍ନଭଣ୍ଡାରରୁ ମହଣ ମହଣ ସୁନା, ରୂପା ଅଳଙ୍କାର ସହ ଅନେକ ଦୁର୍ମୂଲ୍ୟ ପଥର ମଧ୍ୟ ମିଳିଥିଲା, ଯାହାର ତାଲିକା ସତ୍ୟବାଦୀ ପ୍ରେସରେ ଛପାଯାଇଥିଲା। ମହାପ୍ରଭୁ କେବଳ ଅଗଣିତ ଭକ୍ତଙ୍କ ହୃଦୟର ମାଲିକ ନୁହନ୍ତି, ମଣ ମହଣ ରତ୍ନ ଅଳଙ୍କାରର ବି ସେ ଅଧିପତି, ଯେଉଁଥିପାଇଁ ଆଜି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ରତ୍ନଭଣ୍ଡାର ରହିଛି। ଏହା ବିଶ୍ୱର ଅନ୍ୟ କୌଣସି ଦେବାଦେବୀ ମନ୍ଦିରରେ ଏଭଳି ରତ୍ନଭଣ୍ଡାର ଥିବାର ନଜିର ନାହିଁ କହିଲେ ଭୁଲ ହେବ ନାହିଁ। ଆଉ ଏହି ଶ୍ରୀମନ୍ଦିରର ରତ୍ନଭଣ୍ଡାରର ରହସ୍ୟ ଆଜି ବିଶ୍ୱର ଅଗଣିତ ଭକ୍ତଙ୍କ ମନକୁ ଆନ୍ଦୋଳିତ କରିବାରେ ଲାଗିଛି, ଯେଉଁଥିରେ ରହିଛି ମହାପ୍ରଭୁଙ୍କୁ ଲାଗି ହେଉଥିବା 12,883 ଭରି ସୁନା ଓ 22,153 ଭରି ରୂପା ନିର୍ମିତ ଏବଂ 747 ପ୍ରକାରର ରତ୍ନ ଅଳଙ୍କାର। କିନ୍ତୁ ଏବେ ରତ୍ନଭଣ୍ଡାରର ଚାବି ହଜିବା ଘଟଣା ଭକ୍ତଙ୍କ ଧାର୍ମିକ ଭାବାବେଗକୁ ଯେତିକି କୁଠାରାଘାତ କରୁଛି, ତାଠାରୁ ଅଧିକ ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାରକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ସେତେବେଳର ତାଲିକା ଅନୁସାରେ ଭିତର ରତ୍ନଭଣ୍ଡାରରେ 367 ପ୍ରକାର ତଥା 4364 ଭରି, ବାହାର ରତ୍ନଭଣ୍ଡାରରେ 79 ପ୍ରକାର ତଥା 8175 ଭରି ଏବଂ ଚଳନ୍ତି ରତ୍ନଭଣ୍ଡାରରେ ଦୈନନ୍ଦିନ ବ୍ୟବହାର ପାଇଁ 8 ପ୍ରକାରର ତଥା 299 ଭରି ସୁନା ଅଳଙ୍କାର ରହିଥିଲା। ସେହିଭଳି ଭିତର ରତ୍ନଭଣ୍ଡାରରେ 231 ପ୍ରକାରର 14,878 ଭରି, ବାହାର ରତ୍ନଭଣ୍ଡାରରେ 39 ପ୍ରକାରର ତଥା 4671 ଭରି ଏବଂ ଚଳନ୍ତି ରତ୍ନଭଣ୍ଡାରରେ ଦୈନନ୍ଦିନ ନୀତିକାନ୍ତି ପାଇଁ 23 ପ୍ରକାର ତଥା 2603 ଭରିର ରୂପା ଅଳଙ୍କାର ଗଚ୍ଛିତ ରହିଥିଲା। ତେବେ କୌଣସି ଅସୁବିଧା ହେବାରୁ ସମ୍ପୂର୍ଣ୍ଣ ଭାବେ ଅଳଙ୍କାର ଗୁଡ଼ିକର ଗଣତି ନକରି ଛାଡ଼ି ଦିଆଯାଇଥିଲା। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ମହାପ୍ରଭୁଙ୍କର ରହସ୍ୟମୟ ରତ୍ନଭଣ୍ଡାରର କଥା। ସେ ତ ରହସ୍ୟମୟ, ସେ ତ ଲୀଳାମୟ, ସେ ତ ଅଦ୍ଭୁତ, ସେ ନିରାକାର। ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବାର କାହାର ବା ସାମର୍ଥ୍ୟ ଅଛି? ଏହା ହେଉଛି ବିରଜା କୃପା କ୍ରିଏସନର ଏକମାତ୍ର ପ୍ରୟାସ। ତ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ତଥ୍ୟ ହୃଦୟକୁ ଛୁଇଁଥିବ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଏଇଭଳି କାହାଣୀ କେବଳ ଶୁଣିବା ପାଇଁ ଚାହୁଁଛନ୍ତି, ତାହା କେବଳ ବିରଜା କୃପାରୁ ହିଁ ପାଇପାରିବେ। ଆଉ ବିରଜା କୃପା ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଆମର ବିରଜା କୃପା କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି କାର୍ଯ୍ୟ ପ୍ରସାରଣ କରିବୁ, ତାହା ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ ଦର୍ଶକ ବନ୍ଧୁ, ଏ କାହାଣୀ ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ଏ ରୋଚକ ତଥ୍ୟ ଯଦି ଆପଣଙ୍କ ମନକୁ ଲାଗିଥାଏ, ତେବେ ଏହାକୁ ନିଜ ପାଖରେ ନ ରଖି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହାକୁ ସେୟାର କରନ୍ତୁ। ଆପଣଙ୍କର ବନ୍ଧୁ ବାନ୍ଧବ, ସାଙ୍ଗସାଥି ଏମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏ ତଥ୍ୟ ଉପରେ ଯଦି ଆପଣଙ୍କର କୌଣସି ମତାମତ ଥାଏ, ତେବେ ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି କମେଣ୍ଟସ୍ ଲେଖି ଆମକୁ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ ଏବଂ ଏ କାହାଣୀକୁ ଆହୁରି କେମିତି ସରସ ସୁନ୍ଦର କରି ଭବିଷ୍ୟତରେ ଆପଣଙ୍କ ପାଖରେ ପ୍ରସାରଣ କରିପାରିବୁ, ଆପଣମାନଙ୍କ ପାଇଁ ପ୍ରସାରଣ କରିପାରିବୁ, ସେଥିପାଇଁ ଆମେ ଯଥେଷ୍ଟ ଯତ୍ନବାନ ହେବୁ। ଆଜିର ତଥ୍ୟ ସରିଯାଇଛି ଦର୍ଶକ ବନ୍ଧୁ। ପୁଣି ମୋ ସହିତ ଆପଣଙ୍କର ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ, ନୂତନ ସମୟରେ। ତେବେ ଆଜି ତ ସମୟ ହେଇଯାଇଛି। କାହାଣୀକୁ ମୁଁ ଏଇଠୁ ଶେଷ କରି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।